ଦିନକୁ ଦିନ ବଢ଼ୁଛି ବଲାଙ୍ଗୀର ସହରର କଳେବର। ଆଉ କଳେବର ବଢ଼ିବା ସହିତ ସମସ୍ୟା ମଧ୍ୟ ବଢ଼ୁଛି। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ହୋଇପଡ଼ିଥିବା ରାସ୍ତାଗୁଡ଼ିକର ଏବେ ନିର୍ମାଣ କରାଯାଉଛି, କିନ୍ତୁ ହାତ ଗଣତି କିଛି ରାସ୍ତାକୁ ଛାଡ଼ିଦେଲେ ବାକି ରାସ୍ତାକୁ ଆଲୋକୀକରଣ କରିବା ପାଇଁ ଭୁଲି ଯାଇଛି ପ୍ରଶାସନ। ଫଳରେ କେଉଁ ରାସ୍ତା ଆଲୁଅରେ ଝଲସୁଛି ତ ଆଉ କେଉଁଠି ଅନ୍ଧାର ଆଉ ଅନ୍ଧାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ତେଣୁ ସମସ୍ୟାର ସମାଧାନ ନେଇ ନ୍ୟୁଜ୍ 7ରେ ଗୁହାରି କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ବଲାଙ୍ଗୀର ସହରର ଗାନ୍ଧୀ ମାର୍ଗ ନିର୍ମାଣ ହେବା ପରେ ଏବେ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି। ରାତି ଅନ୍ଧାରରେ ଏ ରାସ୍ତାରେ ଚୋର ଡକାୟତ ଭୟ ଦୂର ହେବା ସହିତ ସେଲ୍ଫି ଜୋନ୍ ମଧ୍ୟ ପାଲଟିଛି। ବିଦ୍ୟୁତ୍ ଖୁଣ୍ଟରେ ରଙ୍ଗ ବେରଙ୍ଗର ଲାଇଟ୍ ବେଶ୍ ସୁନ୍ଦର ଦେଖାଯାଉଛି। ହେଲେ ଏପଟେ ମଧ୍ୟ ନଜର ପକାନ୍ତୁ, ଏ ହେଉଛି ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ଭୀମଭୋଇ ମେଡିକାଲ କଲେଜ ରାସ୍ତା ସହିତ ପାଟଣାଗଡ଼ ଖରିଆରକୁ ଯିବାର ମୁଖ୍ୟ ରାସ୍ତାର ଦୃଶ୍ୟ। ରାସ୍ତା ପ୍ରଶସ୍ତିକରଣ ହୋଇଛି, ଡିଭାଇଡରରେ ଗଛ ମଧ୍ୟ ଲାଗିଛି, ହେଲେ ଲାଇଟ୍ ଲଗାଇବାକୁ ଭୁଲି ଯାଇଛି ପ୍ରଶାସନ। 2 ବର୍ଷ ତଳେ ଆଲୋକୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, କିନ୍ତୁ ମାତ୍ର 4ଟି ଖୁଣ୍ଟ ପୋତି କାମ ସାରିଦେଇଛି ପ୍ରଶାସନ।
ଟାଉନରୁ ଟିକେ ବାହାରକେ ପଲେଇ ଯିବେ, ଯେନ୍ତାକି ପାଟଣାଗଡ଼ ରୋଡ଼ ହଉ କି ଟିକେ ସାଇଡ଼୍ ଏରିଆ ମାନଙ୍କୁ, ଯେନ୍ ଆଡ଼େ କି ବେଶୀ ଦୁର୍ଘଟଣା ମାନେ ହେସି, ସେ ଜାଗା ମାନଙ୍କୁ କାଣା ହଉଛେ କି ଆମର୍ ଷ୍ଟ୍ରିଟ୍ ଲାଇଟ୍ ମାନେ ଯେନ୍ଟା ଯେତ୍କି ପରିମାଣରେ ରହବାର୍ କଥା ସେତ୍କି ପରିମାଣରେ ନି ରହିପାରବାର୍। ତ ହେଥିର୍ଲାଗି ଆମର୍ ପ୍ରଶାସନକେ ମୁଇଁ ଅନୁରୋଧ କର୍ମି କି ସେ ଟିକେ ତାର୍ ପ୍ରତି ଦୃଷ୍ଟି ଆକର୍ଷଣ କରବେ।
ମୁଇଁ ତ ଦେଖବାର୍ ହିସାବେ ଇ ରାସ୍ତାରେ ଆଜ ତକ୍ 10 ବରଷରୁ 8 ବରଷ ହେଲାନ ଏନ୍ତା ଅନ୍ଧାରରେ ଏକା ଇ ଲାଇନ୍ଟା ଅଛେ, ଇ ଗଲିଟା ଅଛେ। ଆଉ ବଲାଙ୍ଗୀରରେ ବହୁତ ଜାଗାରେ ବି ଷ୍ଟ୍ରିଟ୍ ଲାଇଟ୍ ମାନେ ନେଇ ଜଲବାର୍। ପ୍ରଶାସନ ଲଗେଇ ଦଉଛେ, 3 ଦିନ ପରେ ସେନେ ଅନ୍ଧାର ହେଇଯାଉଛେ। ତ ମୁଇଁ ଏତେ ଅନୁରୋଧ କର୍ମି ଯେ ପ୍ରଶାସନକେ ବଲାଙ୍ଗୀରର ସବୁଆଡ଼େ ଲାଇଟ୍ରେ ପୁରା ଚମକେଇ ଦଉନ୍।
ସ୍ଥାନୀୟ ରିଙ୍ଗ ରୋଡ, ଆରଟିଓ ଅଫିସ ରାସ୍ତା ସମେତ ବିଭିନ୍ନ ପଡ଼ାର ରାସ୍ତାର ଅବସ୍ଥା ମଧ୍ୟ ସମାନ। କୋଟି କୋଟି ଟଙ୍କା ବ୍ୟୟରେ ଏଲଇଡି ଲାଇଟ୍ ତ ଲଗାଯାଇଛି, କିନ୍ତୁ ସେ ଲାଇଟ୍ କେବେ ଜଳୁଛି ତାହା କେହି ଦେଖିନାହାନ୍ତି। ଅନ୍ଧାରିଆ ରାସ୍ତାର ସୁଯୋଗ ନେଇ ଚୋରି ଡକାୟତି ଘଟଣା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଲୋକଙ୍କ ଗୁହାରି ଶୁଣୁଛି ନା ସମସ୍ୟାର ସମାଧାନ କରୁଛି?
ନୂଆ ରୋଡ଼ ବି ବନା ହେଲାନ ସିଆଡ଼େ, ତ ମୁଇଁ ଭାବୁଛେଁ କି ସିଆଡ଼େ ଇଲେକ୍ଟ୍ରିଫିକେସନ୍ ଲାଗି ଆଉ ସିଆଡ଼େ ଲାଇଟନିଂ ଲାଗି ଟିକେ ପ୍ରଶାସନର ଧ୍ୟାନ ରହବାର୍ କଥା। ପ୍ରଶାସନକୁ ଅନୁରୋଧ ଏଇଟା ଯେ ଇ ଉପରେ ଟିକେ କାମ କରବେ, ଏଇଟା ଜରୁରୀ ପଦକ୍ଷେପ ନେବାର ଜରୁରୀ ହେଇଗଲାନ।
ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ପୌର ପରିଷଦର ଆଲୋକୀକରଣ ବ୍ୟବସ୍ଥା। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ହେଉ କିମ୍ବା ସମନ୍ୱୟର ଅଭାବ, କାରଣ ଯାହା ବି ହେଉନା କାହିଁକି ଦୁର୍ଦ୍ଦଶା ତ ଭୋଗୁଛନ୍ତି ସମଗ୍ର ଜିଲ୍ଲାବାସୀ। ତେଣୁ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।